ଭ୍ରମଣ ଅବକାଶ ଭାରତ ଏବଂ ଦକ୍ଷିଣ ଏସିଆ ଯେଉଁ ଆନ୍ତର୍ଜାତୀୟ ରହିଛି ମାଗାଜିନ୍, ସେଥିରେ ଯେଉଁ 11ତମ ସଂସ୍କରଣରେ ମୁଖ୍ୟତଃ ଯେଉଁ ତାଲିକା ପ୍ରକାଶ ପାଇଛି, ଏଥିରେ ମୁଖ୍ୟତଃ ଯାହା କୁହାଯାଉଛି, ଯେଉଁମାନେ ବ୍ଲଗର ଆଉ ଏବଂ ପର୍ଯ୍ୟଟନ ଯେଉଁ ପତ୍ରିକା ରହିଛି ତାକୁ ଯେଉଁମାନେ ପଢ଼ୁଛନ୍ତି, ସେମାନେ ମୁଖ୍ୟତଃ ଓଡ଼ିଶାକୁ ଇକୋ ଡେଷ୍ଟିନେସନର ମାନ୍ୟତା ଦେଇଛନ୍ତି। କାରଣ ଆମେ ଜାଣିଛେ, ବିଗତ କିଛି ବର୍ଷ ହେଲାଣି ଯେଉଁ ଆମର ଉଦ୍ୟମ ଚାଲିଛି ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯେଉଁ ପର୍ଯ୍ୟଟନ ସ୍ଥଳୀର ବିକାଶ ଏବଂ ତାରାତାରିଣୀ କଥା କୁହନ୍ତୁ, ପୁରୀର ଶ୍ରୀମନ୍ଦିର ଯେଉଁ ଐତିହ୍ୟ କରିଡର କଥା କୁହନ୍ତୁ ଏବଂ ବେଳାଭୂମିର ବିକାଶ କଥା କୁହନ୍ତୁ ଏବଂ ବିଭିନ୍ନ ଯେଉଁ ସୁଆଣ୍ଡ କଥା କୁହନ୍ତୁ, ଏ ବିଭିନ୍ନ ସ୍ଥାନରେ ମୁଖ୍ୟତଃ ଏ ଯେଉଁ ବିକାଶର ପନ୍ଥା ଚାଲିଛି ଏବଂ ନିକଟ ଅତୀତରେ ଧଉଳିର ଯେଉଁ ବିକାଶ କାର୍ଯ୍ୟ କରାଯାଇଥିଲା, ଏ ସମସ୍ତ ଜିନିଷକୁ ଦେଖିବାକୁ ଗଲେ ଏଥିରେ ସ୍ଥାନିତ ପାଇଛି ମୁଖ୍ୟତଃ ଓଡ଼ିଶା। ଏବଂ ଓଡ଼ିଶାରେ ମୁଖ୍ୟତଃ ପୁରୀ ଜିଲ୍ଲା କଥା ଯଦି କହିବା, ପୁରୀରେ ଯେହେତୁ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥ ମନ୍ଦିର ରହିଛି, ଗୋଟେ ପ୍ରକାର ପର୍ଯ୍ୟଟକ ଆକୃଷ୍ଟ ହୋଇଥାନ୍ତି ଏବଂ ବିସ୍ତୀର୍ଣ୍ଣ ବା ସ୍ୱର୍ଣ୍ଣାଭ ବେଳାଭୂମି ଯେଉଁ ରହିଛି, ସୁଦୀର୍ଘ ବେଳାଭୂମିକୁ ମଧ୍ୟ ପର୍ଯ୍ୟଟକମାନେ ମୁଖ୍ୟତଃ ତାକୁ ଦେଖିଥାନ୍ତି ଏବଂ ତାର ମଜା ଉଠେଇଥାନ୍ତି। ବେଳାଭୂମିରେ କିଛି ସମୟ ଅତିବାହିତ କରିଥାନ୍ତି, ବେଳାଭୂମିର ଯେଉଁ ଦୃଶ୍ୟ, ମନୋରମ ଦୃଶ୍ୟ ବା ମନମୁଗ୍ଧକର ଦୃଶ୍ୟ, ତାକୁ ମଧ୍ୟ ଉପଭୋଗ କରିଥାନ୍ତି। ଅନ୍ୟପଟେ ଆମେ ଯଦି ଚିଲିକା କଥା କହିବା, ଚିଲିକାରେ ଯେଉଁ ଡଲଫିନ୍ ରହିଛି ତାକୁ ଦେଖିବା ପାଇଁ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ଆସିଥାନ୍ତି, ସେଠିକି ମଧ୍ୟ ଯାଇଥାନ୍ତି ଏବଂ ସମୟ ସେଠି ମଧ୍ୟ ପରିବାର ସହ ଅତିବାହିତ କରିଥାନ୍ତି, ସେଠି ମଧ୍ୟ ସେ ସୁନ୍ଦର ଦୃଶ୍ୟକୁ ଦେଖିଥାନ୍ତି। ଏବଂ ମୁଖ୍ୟତଃ ଯେଉଁ ନଳବଣ କଥା କହିବା, ଚିଲିକାରେ ରହିଛି, ସେ ନଳବଣରେ ମଧ୍ୟ ପର୍ଯ୍ୟଟକ ଯେଉଁମାନେ ଆସିଥାନ୍ତି ବାହାରୁ, ମୁଖ୍ୟତଃ ବାହାର ରାଜ୍ୟର ଯେଉଁ ପର୍ଯ୍ୟଟକମାନେ ଆସିଥାନ୍ତି, ସେମାନେ ନଳବଣ ଯିବାକୁ ଅଧିକ ପସନ୍ଦ କରିଥାନ୍ତି, ଡଙ୍ଗାରେ ଯାଇଥାନ୍ତି ଏବଂ ନଳବଣ ମଧ୍ୟ ଦେଖିଥାନ୍ତି। ଅନ୍ୟପଟେ ଅସ୍ତରଙ୍ଗର ବେଳାଭୂମି ଏବଂ ବିଭିନ୍ନ ଯେଉଁ ମୁଖ୍ୟତଃ ଆମେ ଯଦି କହିବା ରାମଚଣ୍ଡୀ ବେଳାଭୂମି, ଏ ସମସ୍ତ ସ୍ଥାନ, ଅନ୍ୟ ଛୋଟ ବଡ଼ ସ୍ଥାନ ମଧ୍ୟ, କୋଣାର୍କ କଥା କୁହନ୍ତୁ, ଏ ସମସ୍ତ ସ୍ଥାନ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଥାଏ ଏବଂ ତାର ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ତାହା ଅଧିକ ଆକୃଷ୍ଟ କରିଥାଏ। ଏବଂ ସେଠି ଯେଉଁ ପୂର୍ବରୁ ଯେଉଁଭଳି ଭାବରେ ଥିଲା, ତାର ବିକାଶର ଧାରା ଆହୁରି ଯେମିତି ଆଗକୁ ଯେଉଁ ବଢ଼ିଛି, ସେଇ ବିକାଶର ଧାରା ଲୋକଙ୍କୁ ମୁଖ୍ୟତଃ ଆକୃଷ୍ଟ କରିଛି। ଏବଂ ନିକଟରେ ଇକୋ ରିଟ୍ରିଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିଶ୍ଚିତ ଭାବରେ ସୁନୀଲ, ଇକୋ ରିଟ୍ରିଟ୍ ପ୍ରତି ଅଧିକ ଚାହିଦା ବର୍ତ୍ତମାନ ସମୟରେ ରହିଛି ଏବଂ ବର୍ତ୍ତମାନ ଯେହେତୁ ଥଣ୍ଡା ଅଧିକ ବଢ଼ିଲାଣି ଏବଂ ଶୀତ ଋତୁରେ ଆମେ ଦେଖନ୍ତି ପ୍ରାୟତଃ ଡେଷ୍ଟିନେସନ ଚୁଜ୍ କରନ୍ତି କେଉଁ ସ୍ଥାନ ଭଲ ରହିବ, ତେଣୁ ବ୍ୟବସ୍ଥା ମଧ୍ୟ ଇକୋ ରିଟ୍ରିଟ୍ ମାଧ୍ୟମରେ ସବୁକିଛି କରାଯାଇଛି।
ବିଗତ ବର୍ଷରେ ଆପଣ ଜାଣିଥିବେ,
ପ୍ରାକୃତିକ ସ୍ଥାନରେ କେମିତି ଲୋକମାନେ ଉପଭୋଗ କରିପାରିବେ ସବୁ ବ୍ୟବସ୍ଥା ମଧ୍ୟ ସେଠି ରହିବ। ତେଣୁ ପୁରୀରେ ଏସବୁ ସ୍ଥାନଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକରୁ ଅଧିକ ବଢ଼ୁଛି କି?
ନିଶ୍ଚିତ ପର୍ଯ୍ୟଟକଙ୍କର, ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି, ନଭେମ୍ବର 15 ପରଠାରୁ ପର୍ଯ୍ୟଟକଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଥାଏ ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ଆମେ ଯଦି କହିବା ଡିସେମ୍ବର ମାସରୁ ଅଧିକ ବୃଦ୍ଧି ପାଇଥାଏ। କାରଣ ଡିସେମ୍ବର ମାସରେ ପୁରୀର ଯେହେତୁ ପର୍ଯ୍ୟଟନ ସ୍ଥଳୀ, ପୁରୀର ବିଭିନ୍ନ ହୋଟେଲ ଲଜ୍ ଆଦି ବୁକ୍ ହୋଇଯାଇଥାଏ ଦୀର୍ଘ ମାସକ ତଳୁ ଏବଂ ପର୍ଯ୍ୟଟକମାନେ ନିଜର ପରିବାର ସହ ଆସିଥାନ୍ତି, ଏଠି ଛୁଟି ମଧ୍ୟ କଟାଇଥାନ୍ତି। ଅନ୍ୟପଟେ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନର ସହାୟତାରେ ଯେଉଁ ଇକୋ ରିଟ୍ରିଟ୍ର ବ୍ୟବସ୍ଥା କରାଯାଇଛି, ଏଇ ଡିସେମ୍ବର 1ରୁ ତାହା ଆରମ୍ଭ ହେଉଛି ଏବଂ 2023 ମାର୍ଚ୍ଚ 15ରେ ତାହା ଶେଷ ହେଉଛି। ଏବଂ ସେହି ସମୟରେ ସେଠି ଲକ୍ଜରୀ ରୁମ୍ଠୁ ଆରମ୍ଭ କରି, ସେଠି ବିଭିନ୍ନ କ୍ୟାଫେଟେରିଆଠୁ ଆରମ୍ଭ କରି, ସେଠି ଡାଇନିଂର ବ୍ୟବସ୍ଥା, ସେଠି ପ୍ଲେ ଗ୍ରାଉଣ୍ଡର ବ୍ୟବସ୍ଥା ବା ପ୍ଲେ ବ୍ୟବସ୍ଥା ଯେଉଁ ଏବଂ ସୁଇମିଂ କଥା କୁହନ୍ତୁ, ସେଠି ଯେଉଁ ବୋଟିଂ କଥା କୁହନ୍ତୁ, ବିଭିନ୍ନ ବା ପାରାଚୁଟ୍ କଥା କୁହନ୍ତୁ, ବିଭିନ୍ନ ବ୍ୟବସ୍ଥା ମୁଖ୍ୟତଃ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ତେଣୁକରି ପର୍ଯ୍ୟଟକମାନେ ଆହୁରି ଅଧିକ ଆକୃଷ୍ଟ ହେଉଛନ୍ତି ଏବଂ ବିଭିନ୍ନ ଜିଲ୍ଲା ପ୍ରଶାସନ କୁହନ୍ତୁ, ବନ ବିଭାଗ କୁହନ୍ତୁ ଏବଂ ପୋଲିସ ପ୍ରଶାସନ କୁହନ୍ତୁ, ଏ ସମସ୍ତଙ୍କ ସହାୟତାରେ ସେଠି ଇକୋ ରିଟ୍ରିଟ୍ର ବ୍ୟବସ୍ଥା କରାଯାଇଥାଏ। ପର୍ଯ୍ୟଟକମାନେ କିଭଳି ଆସିବେ ଏବଂ ଗୋଟେ ସୁନ୍ଦର ଅନୁଭୂତି ନେଇ ମୁଖ୍ୟତଃ ଶ୍ରୀକ୍ଷେତ୍ରରୁ ଯିବେ ଏବଂ ଯେଉଁ ଶ୍ରୀକ୍ଷେତ୍ରର ଯେଉଁ ବିକାଶର କାର୍ଯ୍ୟ ରହିଛି ଏବଂ ଶ୍ରୀକ୍ଷେତ୍ରର ଯେଉଁ ସମୁଦ୍ର ରହିଛି, ସୁଦୀର୍ଘ ବେଳାଭୂମି, ସେଠି କେମିତି ପରିବାର ସହ ମଜା ଉଠେଇବେ, ସେ ନେଇ ସମସ୍ତ ବ୍ୟବସ୍ଥା ମୁଖ୍ୟତଃ ପ୍ରଶାସନ ପକ୍ଷରୁ କରାଯାଇସାରିଛି। ଏବଂ ଅନ୍ୟପଟେ ଡିସେମ୍ବର 1ରୁ ଯେହେତୁ ଏହା ଆରମ୍ଭ ହେଉଛି, ତାହାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନଜର ଦିଆଯାଉଛି। ଆଉ ଦିନ କେତୋଟି ପରେ ସେ ଇକୋ ରିଟ୍ରିଟ୍ର ବ୍ୟବସ୍ଥା ଆରମ୍ଭ ହେବ, ତାକୁ ମଧ୍ୟ।
ନିଶ୍ଚିତ ଭାବରେ ସାରା ଦେଶରେ ଓଡ଼ିଶାକୁ ଶ୍ରେଷ୍ଠ ଇକୋ ଡେଷ୍ଟିନେସନ ଭାବରେ ମାନ୍ୟତା ମିଳିଛି। ଯଦିଓ ସାରା ଦେଶରେ ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ରହିଛି ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି, କିନ୍ତୁ ଓଡ଼ିଶା ସର୍ବଶ୍ରେଷ୍ଠ ଏବଂ ଓଡ଼ିଶାରେ ଥିବା ଅନେକ ଗୁଡ଼ିଏ ପର୍ଯ୍ୟଟନ କ୍ଷେତ୍ର ବର୍ତ୍ତମାନ ସମୟରେ ଟ୍ୱିଟର, ଭ୍ଲଗର ଏବଂ ଯେଉଁମାନେ ମଧ୍ୟ ଭିଡ଼ିଓ ବନାଉଛନ୍ତି ବିଦେଶୀ ପର୍ଯ୍ୟଟକ, ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପୁରୀ ସର୍ବଶ୍ରେଷ୍ଠରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୁନୀଲ, ଯୋଡ଼ି ହୋଇଥିବାରୁ ଏବଂ ଏ ବାବଦରେ ଆଲୋଚନା କରିଥିବାରୁ।